ପୁରୀ ନେଇକି ଯାଉଛନ୍ତି ସବୁ। ଆଉ ଗୋଟେ ନୂଆ ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଏବେ ଆମେ ଦେଖିବା ଏଇ ଭ୍ଲଗ୍ରେ ଆମର ଶରଣ ଶ୍ରୀକ୍ଷେତ୍ର ଆଉ ଜଗନ୍ନାଥଙ୍କ ମନ୍ଦିର। ଏଇଠି ଲେଖା ହେଇଛି ବୋର୍ଡ଼ରେ, ମୁଁ ବୋର୍ଡ଼ ଦେଖାଉଛି। ଗୋକର୍ଣ୍ଣେଶ୍ୱର ମନ୍ଦିର, ଶରଣ ଶ୍ରୀକ୍ଷେତ୍ର ମନ୍ଦିର 1.5 ବା ଶରଣ ଶ୍ରୀକ୍ଷେତ୍ର। ଏଇଟା ସିଧା ରାସ୍ତା ଶରଣ ଶ୍ରୀକ୍ଷେତ୍ରକୁ। ଏଠି ଶରଣ ଶ୍ରୀକ୍ଷେତ୍ରରେ ପହଞ୍ଚି ଯାଇଛି। ଏ ତାର ଲୋକେସନ୍, ମନ୍ଦିର ବାଉଣ୍ଡ୍ରି। ସେଇଟା ନଦୀ, ଆମର ବ୍ରାହ୍ମଣୀ ନଦୀ। ଯିବା ମନ୍ଦିରଟାକୁ ଦେଖିବା କେମିତି ହେଇଛି। ମନ୍ଦିର ସାଇଡ଼୍ ଛକ, ଏଠି ବସିବା ପାଇଁ ସେଡ଼୍ ହେଇଛି। ହେଲା ମନ୍ଦିର ଶରଣ ଶ୍ରୀକ୍ଷେତ୍ର, ଏକଘରିଆ, ଢେଙ୍କାନାଳ। ଶରଣ ଶ୍ରୀକ୍ଷେତ୍ର ଅଛି ଏକଘରିଆ। ଏଇଟା ସିଂହଦ୍ୱାର, ମୁଖ୍ୟ ରାସ୍ତାକୁ ରାସ୍ତା ଏପଟେ ଲେଖା ହେଇଛି। ଯିବା, ଏଠି ଲେଖା ହେଇଛି ଗୁଡ଼ିଆ କାଟଣୀ ଛକକୁ ରାସ୍ତା ଏପଟେ 3 କିଲୋମିଟର ଆଉ ଗୁଡ଼ିଆ କାଟଣୀ ଛକ। ଗଲାବେଳକୁ ଆମେ ଏଇପଟେ ପଳେଇବା, NH 55ରେ ପହଞ୍ଚିବା। ମନ୍ଦିର ସାଇଡ଼୍ ମେଘନାଦ ପାଚେରୀ ପୁରା ହେଇଛି। ହେଲା ମନ୍ଦିରର ଗୋଲାପ ଗାର୍ଡ଼େନ, ଫ୍ରଣ୍ଟରେ ଗାର୍ଡ଼େନ ଗୋଟେ ହେଇଛି। ଆଉ ଜଙ୍ଗଲ ଭରପୁର ପୁରା ଏରିଆ। ବଢ଼ିଆ ତ ଲାଗୁଛି, ମାନେ ପରିବେଶ ବହୁତ ସବୁଜିମା ଭରପୁର, ବଢ଼ିଆ ଲାଗୁଛି ପରିବେଶ। ସେଇ ନଦୀ, ବ୍ରାହ୍ମଣୀ ନଦୀ କୂଳରେ ହେଇଛି। ନାଧରା ରାମଚଣ୍ଡୀ ପୀଠରୁ 2 କିଲୋମିଟର ଆଗରେ ଅଛି। ଆଉ ମନ୍ଦିର ଦେଖନ୍ତୁ, ଦିଶିଲାଣି ପୁରା ପୁରୀ ମନ୍ଦିର ଗେଟ୍ ହିସାବରେ କରାହେଇଛି। ମନ୍ଦିର ଫ୍ରଣ୍ଟରେ ଯେଉଁ ସବୁ ଗଛ ଅଛି, ଗଛମାନଙ୍କରେ ଦୋଳି ଲାଗିଛି। ଏଇଟା ସବୁଠି ଦୋଳି ଲାଗିଛି। ଏ ଆଗରେ ବି ଏଇଟା ଗୋଟେ ଦୋଳି ଲାଗିଛି ଏଇଠି। ସାମ୍ନାରେ ନଦୀ ଦିଶୁଛି। ଇଏ ହେଲା ମନ୍ଦିର ସମ୍ମୁଖ ଭାଗ, ପାର୍କ, ଫୁଲ ସବୁ ଫୁଟିଛି। ୟା ଭିତରେ ବି ବୁଲି ହେବ। ତ ଆମେ ଆଗ ମନ୍ଦିର ଦେଖିଦେବା, ଯିବା। ଗରୁଡ଼, ଅରୁଣ ସ୍ତମ୍ଭ ହେଇନି ନାଇଁ କି? ତିଆରି ଚାଲିଛି ନା ଏଇଟା କ'ଣ ଅଧାରେ ଅଛି? ଅରୁଣ ସ୍ତମ୍ଭ ହେଇନି, ବେସ୍ଟା ତିଆରି କରାହେଇଛି, ତାକୁ ବାରିକେଡ଼ କରିଦେଇଛନ୍ତି। ନା ମନ୍ଦିର, ଯିବା ମନ୍ଦିର ଭିତରକୁ। କଲର୍ ହେଇଛି, ବଢ଼ିଆ କଲର୍ ହେଇଛି। ହଳଦିଆ ସାଙ୍ଗକୁ ଯେଉଁ ଇଟା କଲର୍ର ଇଏ କରିଛନ୍ତି, ବଢ଼ିଆ ଦିଶୁଛି ବାହାରଟା ମନ୍ଦିର ଭିତରେ। ଆଉ ଭିତରେ ପଶୁ ଫଶୁ ବାଉଁଶ ଫାଉଁଶ ଏମିତି ବନ୍ଧା ହେଇଛି। ବାଉଁଶ ଦେଇକି ଛାତ କଲର୍ ହଉଛି, ଦେଖନ୍ତୁ ଏଗୁଡ଼ା ସବୁ। ମନ୍ଦିର କାମ ଚାଲିଛି। ପତିତ ପାବନ ଏଠି ବସିବେ, ପୂଜା ହେଇନି। ମନ୍ଦିର ଭିତରୁ ଏଣ୍ଟ୍ରି କରୁ କରୁ ରାଇଟ୍ ସାଇଡ଼୍ରେ ଗଣେଶଙ୍କ ମନ୍ଦିର, ବିଗ୍ରହ ନାହାନ୍ତି। ଏପଟେ ରହିଲେ କାଶୀ ବିଶ୍ୱନାଥଙ୍କ ମନ୍ଦିର, ସେ ହେଲା ଶନିଶ୍ଚରା ମନ୍ଦିର, ଦେଖିବା ପଛରେ। ତିଆରି ଚାଲିଛି ସ୍ନାନ ମଣ୍ଡପ। ଆଉ ହେଲା ଜଗନ୍ନାଥ ମନ୍ଦିର, ଟୋଟାଲ ବିଗ୍ରହ ନାହାନ୍ତି, ପୂଜା ହେଇନି। ଏ ବିମଳାଙ୍କ ମନ୍ଦିର। ଏପଟେ ରହିଲା ଲକ୍ଷ୍ମୀଙ୍କ ମନ୍ଦିର, ସେଠାରେ ରାଧାକୃଷ୍ଣ ମନ୍ଦିର। ଆଉ ସେଇଟା ଗୋଟେ ଗେଟ୍, ଯେଉଁ ଧଳା ଇଏ ଦିଶୁଛି ସେଇଟା ଗୋଟେ ଗେଟ୍, ଏଇଟା ଗେଟ୍। ଆଉ ଏଇଟା ହେଲା ଏଇଟା ପ୍ରମୁଖ ସିଂହଦ୍ୱାର।
ଆଉ ଏଇ ବରଗଛ ଦେଖୁଛନ୍ତି, ବରଗଛ ମୂଳେ ଅଛନ୍ତି ବର୍ତ୍ତମାନ ପ୍ରଭୁ ପୂଜା ପାଉଛନ୍ତି। ମନ୍ଦିର ପ୍ରତିଷ୍ଠା ହେଲେ ଉପରକୁ ଆସିବେ। ଏଇପଟେ ଯାଇ ଦେଖିବା ଆନନ୍ଦ ବଜାର ଆଉ ଶନୀଶ୍ୱରଙ୍କ ମନ୍ଦିର, ଆଉ କ'ଣ କ'ଣ ମନ୍ଦିର ତଳେ ଅଛି, ଆଉ ଜଗନ୍ନାଥ ସେ ବରଗଛ ମୂଳେ ଅଛନ୍ତି, ସବୁ ଦେଖିବା। ଏଇଟା ଟୋଟାଲ ଆନନ୍ଦ ବଜାର ତିଆରି ଚାଲିଛି, ସବୁ ଖୁଣ୍ଟ ତିଆରି ହେଇଯାଇଛି, ଛାତ ହେଇଛି, କଲର ହେଇନି। ଏଇଠି ଆପଣମାନେ ଅବଢ଼ା ଖାଇବେ ବସିକି। ଆଉ ଏଇଟା ହେଲା ସେଇ ଶନୀଶ୍ୱର ମନ୍ଦିର। ଦେଖିବା ଆଗ ଆନନ୍ଦ ବଜାର ଟିକେ ଦେଖି ସାରିବା, ତାପରେ ଶନୀଶ୍ୱରଙ୍କର ଦର୍ଶନ କରିବା। ମନ୍ଦିର ବାହାରେ ବଜରଙ୍ଗବାଲିଙ୍କର ଛୋଟିଆ ମନ୍ଦିରଟେ ଅଛି। ଏଠି ଲେଖା ହେଇଛି ଗ୍ରହରାଜ ଶନୀଶ୍ୱର ମନ୍ଦିର। ପହଡ଼ ବନ୍ଦ ଥିଲା, ଦେଖି ହେଲାନି। ଆଉ ଏବେ ବାହାରିକି ଯିବା। ଏଇଟା ଲେଖା ହେଇଛି ରୋଷଶାଳା। ତାପରେ ପୁଣି ଆନନ୍ଦ ବଜାର ଉପରୁ ଆମେ ଆସିଲେ। ଆଉ ଦେଖନ୍ତୁ, ଏଠି ଲୋକମାନେ କାମ କରୁଛନ୍ତି। ଆନନ୍ଦ ବଜାର ସେ ଗୋଟେ ଖୁଣ୍ଟ କାମ ଚାଲିଛି। ଏଇଠି ତିନି ଆନନ୍ଦ ବଜାରର ଗୋଟେ ସାଇନ୍ ବୋର୍ଡ଼ ବନାଇଛି। ଚତୁର୍ଥ ମନ୍ତ୍ରୀଙ୍କର ଏଠି ଫଟୋ ଗୋଟେ ଅଛି। ଆଉ ଏଇପଟେ ତଳକୁ ଯିବା, ଏଇଟା ହେଲା ସଂକୀର୍ତ୍ତନ ମଣ୍ଡପ। ଆଉ ଏଇଠି ଏଇଟା ଲେଖା ହେଇଛି ରତ୍ନ ଭଣ୍ଡାର। ଏଇଟା ହେଲା ରତ୍ନ ଭଣ୍ଡାର। ଏଇ ତଳକୁ ଯିବା, ଏଇଠି ଜଗନ୍ନାଥ। ତା ପୂର୍ବରୁ ଟିକେ ରାଧାକୃଷ୍ଣଙ୍କ ମନ୍ଦିର, ଏଠି ରାଧାକୃଷ୍ଣଙ୍କ ଦର୍ଶନ କରିଦେବା, ତାପରେ ମହାପ୍ରଭୁଙ୍କ ଦର୍ଶନ କରିବା। ରାଧାକୃଷ୍ଣ ମନ୍ଦିର ଫ୍ରଣ୍ଟରେ ଏମିତି ଟିକେ ବାଟ ଯାଇ ବାଁକୁ ଯିବା। ଏ ବାଁକୁ ଗଲେ ଏଠି ଦେଖନ୍ତୁ କେତେ ବସିବା ପାଇଁ ସବୁ ହେଇଛି ଚେୟାର ଭଳିଆ। ଏଇପଟେ ଏଣ୍ଟ୍ରି କରିବା। ଆଉ ଏଇଠି ବରଗଛ ମୂଳେ ଯୋଉଠି କପଡ଼ା ସବୁ ବନ୍ଧା ହେଇଛି, ୟାରି ତଳେ ଅଛନ୍ତି ଜଗତର ନାଥ ଜଗନ୍ନାଥ, ତାଙ୍କ ଦର୍ଶନ କରିବା ଚାଲନ୍ତୁ। ବିରାଟ ବଡ଼ ବରଗଛ ହେଇଛି। ଏଇଠି କେତେ ଗୁଡ଼ିଏ ମୋଟର ସାଇକେଲ ଥୁଆ ହେଇଛି, ଯେଉଁଟାକି ଶ୍ରୀକ୍ଷେତ୍ର ଅଭିମୁଖେ ଯାଉଛି, ତୁଳସୀ, ଦୟଣା, ଫୁଲ, ଫଳମୂଳ ଇତ୍ୟାଦି ନେଇକି। 1, 2, 3, 4, 5, 6, 7, 8, 9, 10ଟା ଗାଡ଼ିରେ ଯାଉଛି। ଏଇଠୁ ଯାଉଛି ତୁଳସୀ ହୁଣ୍ଡି ପୁରୀ ନେଇକି ଯାଉଛନ୍ତି ସବୁ। ଏଟା ତିଆରି ହେଉଛି ଦ୍ୱାରନାଥଙ୍କ ମନ୍ଦିର। ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ସେଇଟା ଗୋଟେ ଗେଟ୍, ଏଇଟା ଗୋଟେ ଗେଟ୍। ତୁଳସୀ ଗଛ ସବୁ ଲାଗିଛି, ବଡ଼ ହେଇନି। ସବୁ ଫୁଲ ଗଛ, ଟଗର ଫୁଲ ଗଛ ଲାଗିଛି। ଏଠି ବି ଟିକେ ଗଛପତ୍ର ଲାଗିଛି। ଏଇଟା ଗୋଟେ ବଡ଼ ବଗିଚା ହେଇଛି ତୁଳସୀର, ଦେଖିବା। ଯଜ୍ଞ କୁଣ୍ଡ, ଏଇଟା ଯଜ୍ଞ ମଣ୍ଡପ ତିଆରି ହେଇଛି, ଚାଳିଆ ଅଛି। ଏଇଟା ହେଲା ତୁଳସୀ ଗଛ ସବୁ ଲାଗିଛି। ଏ ତୁଳସୀ ସବୁ ଯାଉଛି ଏଠୁ ପୁରୀ ମନ୍ଦିରକୁ। ତାପରେ ମନ୍ଦିର ଅଛି, କିଏ ଅଛନ୍ତି ଦେଖିବା। ନୃସିଂହନାଥ ମନ୍ଦିର, ନୃସିଂହନାଥଙ୍କ ମନ୍ଦିର। ଓହୋ, ନୃସିଂହନାଥ ଅଲରେଡ଼ି ଅଛନ୍ତି, ପୂଜା ପାଇଲେଣି। ହେ ପ୍ରଭୁ ନୃସିଂହନାଥ। ଟୋଟାଲ ଆନନ୍ଦ ବଜାର। ବଢ଼ିଆ କାରୁକାର୍ଯ୍ୟ ହେଇଛି ଦେଖନ୍ତୁ, ପୁରା ଆନନ୍ଦ ବଜାର। ଯିବା, ସରିଲା ଶରଣ ଶ୍ରୀକ୍ଷେତ୍ର ବୁଲିବା। ଆନନ୍ଦ ବଜାର ତିଆରି ଚାଲିଛି, ହେଲା ଆନନ୍ଦ ବଜାର। ନଦୀ ସାଇଡ଼ରେ ଚେୟାର ସବୁ ପଡ଼ିଛି। ନଦୀର ଭ୍ୟୁ ଟିକେ ଦେଖିଦେବା। କ୍ଲିଅର କଟ୍ ନଦୀ ସାଇଡ଼ରୁ। ଶରଣ ଶ୍ରୀକ୍ଷେତ୍ର ଅଲରେଡ଼ି ମନ୍ଦିର କମ୍ପ୍ଲିଟ୍ ହେଇଛି, କିନ୍ତୁ ବିଗ୍ରହ ସ୍ଥାପନ ହେଇନାହାନ୍ତି, ଚତୁର୍ଦ୍ଧା ମୂର୍ତ୍ତି ସ୍ଥାପନ ହେଇନାହାନ୍ତି, କୌଣସି ମୂର୍ତ୍ତି ହେଇନାହାନ୍ତି, ଖାଲି ନୃସିଂହନାଥ ହେଇଛନ୍ତି ଆଉ ରାଧାକୃଷ୍ଣ ହେଇଛନ୍ତି। ତ ଆଉ 7-8 ମାସ ମାନେ ସେତେବେଳେ ପ୍ରତିଷ୍ଠା ହେଲା ପରେ ମୁଁ ଆଉ ଥରେ ଆସିବି, କିନ୍ତୁ ମନ୍ଦିର ବଢ଼ିଆ ହେଇଛି। ବ୍ଲଗ୍ଟିକୁ ଏଇଠି ରଖିଲି। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ, ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସୁଛନ୍ତି, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଆର ବର୍ଷ ଆଉ ଥରେ ଆସିବି ଶରଣ ଶ୍ରୀକ୍ଷେତ୍ର, ଦେଖାହେବ। ତ ରହିଲି, ଜୟ ଜଗନ୍ନାଥ।